ହିନ୍ଦୁ ରାଷ୍ଟ୍ରର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ସମୟ ଆସିଛି, ଯେଉଁ ବାଂଲାଦେଶର ମୁକ୍ତି ପାଇଁ ଆମେ ଜୀବନ ଦେଇଥିଲୁ, ଆମର ସୈନ୍ୟମାନେ, ଆମର ଭାରତୀୟମାନେ ଜୀବନ ଦେଇ ତାକୁ ମୁକ୍ତି ଦିଆହେଇଥିଲା, ସେ ବାଂଲାଦେଶରେ ଆଜି ହିନ୍ଦୁ ସୁରକ୍ଷିତ ନୁହନ୍ତି। ଆଜି ବାଂଲାଦେଶ ସେ ବଙ୍ଗବନ୍ଧୁ ମୁଜିବୁର ରହମାନର ବାହାରେ ଆଜି ଚାଲିଯାଇଛି। ତେଣୁ ଆଜି ବହୁତ ବିଭୀଷିକା, ଆଜି ବାଂଲାଦେଶରେ ଆଜି ହିନ୍ଦୁମାନଙ୍କ ପ୍ରତି ଅନେକ ଅକଥନୀୟ ଅତ୍ୟାଚାର ଚାଲିଛି। ଭଉଣୀମାନଙ୍କୁ, ମାଆମାନଙ୍କ ପ୍ରତି ଧର୍ଷଣ ଚାଲିଛି ଏବଂ ସେମାନଙ୍କୁ ଚାକିରିରୁ ରିଜାଇନ୍ କରନ୍ତୁ ବୋଲି ତାଙ୍କୁ ବାଧ୍ୟ କରାଯାଉଛି ଏବଂ ରୋଡ଼ ଉପରେ ଆଣି ତାଙ୍କୁ ବହୁତ ନିର୍ଯାତନା ଦିଆହେଉଛି। ତେଣୁ ଆଜି ସମୟ ଆସିଛି, ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗାଁ, ପୁର, ନଗର, ସାହି ପଡ଼ିଶା ସବୁଠି ଏ ବାର୍ତ୍ତା ଯାଉ, ସନାତନୀ ଏକତାର ବାର୍ତ୍ତା ଯାଉ ଏବଂ ଏକତାର ସହିତ ଆମେ ସଂଗ୍ରାମ କରିବା ଏବଂ ବାଂଲାଦେଶର ଥିବା ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଆଜି ଯେଉଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ।
ଆଜି ଏହି ପରିପ୍ରେକ୍ଷୀରେ ଆମ ଦେବଗଡ଼ ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହୋଇଥିବା ତଥା ସେଠି ମହିଳା, ଶିଶୁ ଏବଂ ବିଭିନ୍ନ ବର୍ଗର ହିନ୍ଦୁ ଜନସାଧାରଣମାନଙ୍କୁ ଅତ୍ୟାଚାରିତ ହେଉଛନ୍ତି ଏବଂ ବାଂଲାଦେଶର କଟ୍ଟରପନ୍ଥୀମାନେ ଜାଣିଶୁଣି ଆଉ ପ୍ରଶାସନର ସହାୟତାରେ ଏଇ କୁକର୍ମ କରି ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ଅତ୍ୟାଚାରିତ କରି ବିତାଡ଼ିତ କରିବା ସକାଶେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାହାକୁ ଆମର ଜନସାଧାରଣ, ଦେବଗଡ଼ ହିନ୍ଦୁ ସମାଜ ବିରୋଧ କରୁଛି।
ପ୍ରଥମ ଥର ଆଜ ଗୃହରକ୍ଷୀ और ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ମାନଙ୍କୁ जो ଫାଉଣ୍ଡେସନ୍ ଡେ ଅଛି, ସମସ୍ତମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ और ହୋମଗାର୍ଡ ମାନଙ୍କ ବେଶୀ ସହଯୋଗ ରହିଛି ଡେ ଟୁ ଡେ ପୁଲିସିଂରେ और जो ଏନଫୋର୍ସମେଣ୍ଟ ଅଫ୍ ଲ ଆଣ୍ଡ ଅର୍ଡ଼ରରେ ବି ବହୁତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଡ୍ୟୁଟିଜ୍ରେ ବେଶୀ ଇନଭଲଭମେଣ୍ଟ ଥାଏ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ବାତ୍ୟାରେ ବି, जो अपन ଦାନା ବାତ୍ୟାରେ ବି ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ ମାନେ ରୋଡ଼ ଉପରେ ଠିଆ ଥିଲେ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିଥିଲେ और ଲୋକମାନଙ୍କୁ ଇଏ ଏଜୁକେଟ୍ କରୁଛନ୍ତି କି କେମିତି ରେସ୍ପଣ୍ଡ କରାଯାଏ। ସେ ଫର୍ଷ୍ଟ ରେସ୍ପଣ୍ଡର ଅଛି, କାରଣ ଲୋକାଲ ମାନେ ଅଛନ୍ତି, ଲୋକାଲ ମାନଙ୍କୁ ସହିତ ତାଙ୍କ ଗ୍ରାଉଣ୍ଡ ଲେଭେଲରେ କନେକ୍ଟ ଥାଏ। ତ ମୁଁ ଆଶା କରୁଛି କି ଏମିତି ପ୍ରକାରର ତାଙ୍କ ସହଯୋଗ ବର୍ଷାନୁବର୍ଷ ଅଧିକ ହେବ।
ଆଜି ଆମର 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଥିଲା। ଏହି ପ୍ରତିଷ୍ଠା ଦିବସରେ ଆମର SP sir Yash Pratap Simal sir ଆଜି ଅଭିବାଦନ ଗ୍ରହଣ କଲେ। ଅନ୍ୟ ଆଡ଼ିସନାଲ୍ SP sir ମାନେ ଆଉ ସମସ୍ତ ଜିଲ୍ଲାର ସମସ୍ତ ଥାନାର IIC ମାନେ, ADPO sir ସମସ୍ତେ ଉପସ୍ଥିତ ଥିଲେ। ଆମର ତିନି ପ୍ଲାଟୁନରେ ଭାଗ କରାଯାଇଥିଲା। ଆମର ପ୍ୟାରେଡ଼ କମାଣ୍ଡର ଉମାକାନ୍ତ ରାଉତ ଥିଲେ, ସେକେଣ୍ଡ ଇନ୍ କମାଣ୍ଡ ନୃସିଂହ ଚରଣ ଭାଇ ଥିଲେ। ଏମିତି ତିନିଟା ପ୍ଲାଟୁନରେ ବିଭକ୍ତ କରାଯାଇଥିଲା। ଆଜିର ପ୍ୟାରେଡ଼ ବହୁତ ଭଲ ହେଇଛି ଆଉ ସାହେବ ବି ବହୁତ ଖୁସି ଅଛନ୍ତି। ଆମେ ବି ସାହେବଙ୍କୁ ଆମ ଜିଲ୍ଲା ଗୃହରକ୍ଷୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦେଖୁନ୍, ଆଜି ସେ କଟନ୍ ଆରମ୍ଭ କଲା, ଆମ ଚାଷୀମାନଙ୍କ ଲାଗି ଭଲ୍, ଆମେ ଭଲସେ ବିକି ପାରମୁ। ଆଜି ଆରମ୍ଭ କଲା, ସବୁଦିନ ବିକମୁ। ଆର୍ ଗଭର୍ଣ୍ଣମେଣ୍ଟ ରେଟ୍ ତ କଲେକ୍ଟର ମ୍ୟାଡ଼ାମ୍ ଇଏ କରିଛୁ, ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ରେଟ୍ ମିଳବା, ସବୁ ଭଲ। ଆଗରୁ ବହୁତ ଅସୁବିଧାରେ ଥିଲୁ, ଇସେନ୍ ଭଲ୍ ସେ ଆରମ୍ଭ କଲା ତ କପା ସୁରୁଖୁରୁରେ ବିକି ପାରମୁ।
ଆମ ସୁବର୍ଣ୍ଣପୁର ଜିଲ୍ଲାରେ କଟନ୍ ଏବେ ଧୀରେ ଧୀରେ ବହୁତ ପପୁଲାର କ୍ରପ୍ ହେଉଛି ଆଉ ବହୁତ ସଂଖ୍ୟାରେ ଲୋକ 30 ଏକର, 60 ଏକର ଏମିତି ଲାର୍ଜ ଲାର୍ଜ ଲ୍ୟାଣ୍ଡରେ କରୁଛନ୍ତି, କପା କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କରିଛନ୍ତି ଆଉ ତା ପାଇଁକି ବୀରମହାରାଜପୁରରେ, ସୋନପୁରରେ CCI ମଣ୍ଡି କରିଛନ୍ତି ଆଉ ଆଜି ସୋନପୁର ବ୍ଲକରେ ମଣ୍ଡିର ଇନଗ୍ରେସନ୍ ହେଇଛି।
ଆଜି ଉଦ୍ଘାଟନରେ ତ ଆମର ଏଇ ଭିଆର ହସ୍ପିଟାଲ ନାମରେ ମୁଁ ଏକ ହସ୍ପିଟାଲ ଆଳିରେ ତିଆରି କଲି। ଆଉ ଲୋକମାନଙ୍କର ଅସୁବିଧା ଯେମିତିକି ଅଛି ଆଳିରେ ବହୁ ପ୍ରକାର ମେଡିକାଲ ଫେସିଲିଟିରେ ଠିକ ସେ ପାଇପାରୁନାହାନ୍ତି, ମତେ ସେମିତି ଲାଗିଲା। ତାକୁ ଆଖି ଆଗେ ରଖିକିନି ମୁଁ ଆଳିରେ ଗୋଟେ ହସ୍ପିଟାଲ ତିଆରି କରିଛି। ଆଉ ସମସ୍ତଙ୍କର କେମିତି କ'ଣ ଭଲସେ ଏଠି ଟ୍ରିଟମେଣ୍ଟ ହେଇପାରିବ ଆଉ କମ ଭଲସେ ଅପରେସନ ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା ଆମେ ଏଠି ରଖିଛୁ, ବିଭିନ୍ନ ପ୍ରକାର ଅପରେସନ ସହିତ। ଆଉ ବରିଷ୍ଠ ଡାକ୍ତରମାନେ ଏଠାରେ ରହୁଛନ୍ତି ଆଉ ତା ଦେହରୁ କିଛି ଡାକ୍ତର ବି ଅଛନ୍ତି ଏଠି, ଯୋଉମାନେ 24 ଘଣ୍ଟା ଡାକ୍ତର ରହୁଛନ୍ତି, ସେମାନେ ମାଗଣାରେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମେ ବି ଆଜି ଉଦ୍ଘାଟନ ଉତ୍ସବରେ କିଛି ଲୋକଙ୍କୁ ମାଗଣା ଟ୍ରିଟମେଣ୍ଟ ଦଉଛୁ ଆଉ ମାଗଣାରେ ବି କିଛି ମେଡିସିନ ବି ଦଉଛୁ। ଆଉ ଆଜିର ବି ଯୋଉ ଆସିଛନ୍ତି ସମସ୍ତେ ଭାଇମାନେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ବି କରାଯାଇଛି ମଧ୍ୟାହ୍ନ ଭୋଜନର, ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
2013 ସାଲୁ ସମ୍ବଲପୁରୀ 3 ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା।
ଯେନ୍ ଛୋଟ ମଞ୍ଜିଟେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବୁନିଥିଲା, ସେଟା ଆଜି ଗୋଟେ ବଡ଼ ବରଗଛର ରୂପ ନେଇ ସାରିଛେ। ସମ୍ବଲପୁରୀ ଦିନର ଐତିହାସିକ ଏବଂ ଅପୂର୍ବ ସଫଳତା ପରେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା ଯେ ସମ୍ବଲପୁରୀରେ ଯେନ୍ ବିଭିନ୍ନ ପ୍ରକାର ସେଗମେଣ୍ଟ ଅଛେ, ନାଟକ ହେଲା, ଭାଷା ହେଲା, ସାହିତ୍ୟ ହେଲା, ବାନ୍ଧକଳା ହେଲା, ବିଭିନ୍ନ ସେଗମେଣ୍ଟ ଅଛେ, ଯେମାନେ ସମ୍ବଲପୁରୀ ଆନ୍ଦୋଳନ ଲଢୁଛନ୍, ଯେମାନେ ସମ୍ବଲପୁରୀ ସଂଗଠକ ଅଛନ୍, ସମସ୍ତଙ୍କୁ ଏକଜୁଟ କରବାର ଲାଗି ଗୋଟେ ଜାତୀୟ ସମ୍ବଲପୁରୀ ସମ୍ମିଳନୀର ଆୟୋଜନ ଆମେ 2018 ସାଲ ଆରମ୍ଭ କରିଥିଲୁ। ପ୍ରଥମ ସମ୍ମିଳନୀ ସମ୍ବଲପୁରରେ ହେଇଥିଲା, ଦ୍ୱିତୀୟ ସମ୍ମିଳନୀ ଝାରସୁଗୁଡ଼ାରେ ହେଇଥିଲା, ତୃତୀୟ ସମ୍ମିଳନୀ ସୁନ୍ଦରଗଡ଼ ହେଇଥିଲା। ଚତୁର୍ଥ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଇଥର ଆମେ ସମ୍ବଲପୁରରେ ଜେଲ୍ ଛକ ପାଖେ ଥିବାର ସମ୍ବଲପୁରୀ ଡେରାନେ କରବାକେ ଯାଉଛୁ। ସେଟା ଡିସେମ୍ବର 8 ତାରିଖରୁ 12 ତାରିଖ ତକ 5 ଦିନ ବ୍ୟାପୀ କରି ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେବା।
ବର୍ଷ ଆମେ ସମ୍ବଲପୁରୀ ସାହିତ୍ୟ ସମ୍ମିଳନୀ କରସୁଁ। ଏଇଟା 4 ନମ୍ବର ଥରର ସମ୍ବଲପୁରୀ ସାହିତ୍ୟ ସମ୍ମିଳନୀ ସମ୍ବଲପୁରରେ ଆମେ କରୁଛୁ। 8ରୁ 12 ଡିସେମ୍ବର ତକ ଏଇଟା ଆୟୋଜନ କରାଯିବା। ଏଇଟା ଆମେ 2018ରେ ଆରମ୍ଭ କରିଥିଲୁ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ସମ୍ବଲପୁରୀ ସାହିତ୍ୟ କଳାର ପ୍ରଚାର ଓ ପ୍ରସାର, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ସମ୍ବଲପୁରୀ ଭାଷା ସାଙ୍ଗେ ଜଡ଼ିତ ହେଇଛନ୍, ଯେନ୍ମାନେ କବିତା ଲେଖୁନ୍ କିମ୍ବା ଡ୍ରାମା କରୁନ୍ କିମ୍ବା ନାଟକ କରୁନ୍ କିମ୍ବା ନାଚ କରୁନ୍, ଯେନ୍ମାନେ ଏଠି ଜଡ଼ିତ ଅଛନ୍, ସମସ୍ତଙ୍କୁ ଡାକିକିରି ଗୋଟେ ଜାଗାରେ ଠୋଲ କରିକିରି ସମସ୍ତଙ୍କୁ ସମ୍ମାନିତ କର୍ମା ଏବଂ ସ୍କୁଲମାନଙ୍କୁ ସମ୍ବଲପୁରୀ ଭାଷାର କେନ୍ତା ପ୍ରଚାର ହେବା ସେ ଦିଗରେ ସେ ଉଦ୍ଦେଶ୍ୟ ରଖିକିରି ଏଇଟା ଆମେ ଚାରଥ ସମ୍ବଲପୁରୀ ସମ୍ମିଳନୀ ଏଥର ଜାତୀୟ ସମ୍ମିଳନୀ ସମ୍ବଲପୁରରେ କରୁଛୁ।